ପଞ୍ଚାୟତରୁ ଚୋରି ହେଲା ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଭତ୍ତା ଟଙ୍କା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମଣିଜଙ୍ଗ ଗ୍ରାମ ପଞ୍ଚାୟତରେ ବିଳମ୍ବିତ ରାତିରେ ମଣିଜଙ୍ଗ ପଞ୍ଚାୟତ ଅଫିସରୁ ଏକ ବଡ଼ ଧରଣର ଚୋରି ହୋଇଯାଇଛି। ପଞ୍ଚାୟତରେ ଭତ୍ତା ଟଙ୍କା ବଣ୍ଟନ ନିମନ୍ତେ ରଖାଯାଇଥିବା 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାକୁ ଚୋରମାନେ ନେଇଯିବା ସହିତ ପଞ୍ଚାୟତରେ ଲାଗିଥିବା ଲକ୍ଷାଧିକ ଟଙ୍କା ମୂଲ୍ୟର ଏଲସିଡି ଟିଭି, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର, ପଞ୍ଚାୟତର ସୁରକ୍ଷା ନିମନ୍ତେ ଲାଗିଥିବା ସିସିଟିଭି କ୍ୟାମେରା ଓ ତଥ୍ୟ ରଖୁଥିବା ହାର୍ଡ ଡିସ୍କ ଭାଙ୍ଗି ନେଇଥିବା ଭଳି ଅନେକ ସାମଗ୍ରୀ ଚୋରି ହୋଇଥିବା ଦେଖିବାକୁ ମିଳିଛି। କିଶୋରନଗର ଥାନା ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅପରପକ୍ଷେ ଏ ଅଞ୍ଚଳରେ କ୍ରମାଗତ ଭାବେ ଚୋରି ହୋଇ ଆସୁଥିବା ବେଳେ ମଣିଜଙ୍ଗ ସରପଞ୍ଚ କୌଣସି ସୁରକ୍ଷା ବ୍ୟବସ୍ଥା ନ ରଖି ହିତାଧିକାରୀମାନଙ୍କ ପାଇଁ ଆସିଥିବା ଭତ୍ତା ଟଙ୍କାକୁ କିଭଳି ଭାବେ ପଞ୍ଚାୟତ ଅଫିସରେ ରଖିଦେଇ ନିଶ୍ଚିନ୍ତରେ ରହୁଥିଲେ, ଏହି କଥା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସକାଳୁ 5ଟାରୁ ଆସି ଦେଖିଲା ବେଳକୁ ତାଲା ସବୁ କଟା ହେଇଛି, ଚୋରି ହେଇଛି। ଆଉ ଏପର୍ଯ୍ୟନ୍ତ ସେ ଜଣାପଡ଼ିଛି ସିସି କ୍ୟାମେରା ଆଉ LED TV, AC ଏଇ ସବୁ ଚୋରି ହେଇଛି। ଏବେ ବି ତଦନ୍ତ ଚାଲିଛି। ଭତ୍ତା ବଣ୍ଟା ହୁଏ 15 ତାରିଖରେ ଆମର ଡେଟ୍, କିନ୍ତୁ ପଇସା ଗଭର୍ଣ୍ଣମେଣ୍ଟର ନଥିବାରୁ ସେ ଆସନ୍ତା ଗତକାଲି ପଇସା ଆସିଥିଲା, ଲେଟ୍ରେ ଯେହେତୁ ଆସିଲା ଆମେ ସେଥିପାଇଁ ରଖିଦେଇଛୁ, ଆଜି ବାଣ୍ଟି। ଗଭର୍ଣ୍ଣମେଣ୍ଟରେ ପଇସା ନଥିଲା ବ୍ଲକରେ, ଆମର ଏଇଠି ପାଖାପାଖି ଏଇ ରଘୁନାଥପୁର ବ୍ଲକର ପଇସା ଟିକେ ଡେରି ଆସୁଛି। ଟଙ୍କା ହାରେ 2ଟା ବ୍ୟାଙ୍କ ତ ଆମର ପଇସା ଦେଉଛନ୍ତି।
ହିତାଧିକାରୀ କେତେ ଥିଲେ? ନାଇଁ, ହିତାଧିକାରୀ
ପଇସା 2 ଲକ୍ଷ ଉପରେ, 2 ଲକ୍ଷ 15-20 ହଜାର ପାଖାପାଖି ଆସିଥିଲା। ଭତ୍ତା 200-250 ଲୋକ ବୋଧେ ଅଛନ୍ତି।
ଏ ତାଲା ଫାଲା କାଟିକି କିଏ ଚୋରି କରି ନେଇଯାଇଛି। ଆମର ମାନେ ସିସି କ୍ୟାମେରା ଆଉ ତାଙ୍କର ଯେଉଁ ଆମର LED TV ଆଉ ଏସି ଫେସି ଏସବୁ ନେଇଯାଇ। ତଥାପି ମ୍ୟାଡ଼ାମ୍ ଆସିଛନ୍ତି, ତଦନ୍ତ କଲେ ଜଣାପଡ଼ିବ।
କେତେବେଳେ ଚୋରି ହେଇଛି?
ସେ ରାତି 11ଟାରୁ 5ଟା ଭିତରେ ଚୋରି ହେଇଛି ଆଉ ଅନୁମାନ କରାହେଉଛି।
କେତେ ଟଙ୍କାର ଜିନିଷ ଯାଇଛି?
ଜିନିଷ ପାଖାପାଖି 4 ଲକ୍ଷ ଉପରେ ହେବ। ଆମେ ଦେଖୁ ସକାଳେ ଯେତେବେଳେ ଦେଖିଲୁ ତାଲା ଭାଙ୍ଗିଛି, ଆମେ ତ ଭିତରେ ପଶିନୁ, ଏଇସବୁ ବାହାରୁ ଯାହା ନଜର କଲୁ ସବୁ ଏଇସବୁ ଜିନିଷ ଯାଇଛି ବୋଲି। ଆଉ ଭିତରେ ଆଉ କ'ଣ କ'ଣ ଯାଇଥିବ ଦେଖିଲା ପରେ ଜଣାପଡ଼ିବ। ସେ ତ ଜାରି ସକାଳୁ ଆସି ପହଞ୍ଚିଛନ୍ତି, ତାଙ୍କର ଜାରି ରଖିଛନ୍ତି ଇନକ୍ୱାରି।
ଏନେଇ ଆମ ପ୍ରତିନିଧି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମତାମତ ନେବାରୁ ସେ କହିଛନ୍ତି, ଭତ୍ତା ଟଙ୍କା ବଣ୍ଟା ହେବାର କୌଣସି ତାରିଖ ବା ସମୟ ନଥାଏ। ମୁଁ ଏ ବିଷୟରେ କିଛି ଜାଣିନାହିଁ, ଏ ସମସ୍ତ ତଥ୍ୟ ସରପଞ୍ଚଙ୍କୁ ପଚାରନ୍ତୁ ବୋଲି ମତ ଦେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ।
ଚୋରି ତ ହେଇଛି, ଆପଣମାନେ ଦେଖୁଛନ୍ତି। ଏସବୁ ବହୁତ ମୂଲ୍ୟବାନ ଜିନିଷପତ୍ର, ଆସବାବପତ୍ର ଗ୍ରାମ ପଞ୍ଚାୟତର ସବୁ ନେଇଯାଇଛନ୍ତି, ଯେଉଁଟାକି ଏସି, ଆପଣଙ୍କର ଗୋଟେ LED ଥିଲା, ଆଉ CCTV ଯେଉଁଗୁଡ଼ା ଲାଗିଥିଲା ସେଗୁଡ଼ା ସବୁ ତାର ହାର୍ଡ଼ ଡିସ୍କ ତକାତ, ଏଗୁଡ଼ା ସବୁ ଚୋରି କରି ନେଇଛନ୍ତି। ଆଉ ହଁ, ସେଇଟା ସରପଞ୍ଚ କହିବେ କେତେ କ'ଣ ହେଇଛି, ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି। ଆମର IIC Kishorenagar ଅଛନ୍ତି, ଆମର କଟକରୁ ଟିମ୍ ଆସିଛନ୍ତି, ସାଇଣ୍ଟିଫିକ୍ ଅଫିସର ସିଏ ଆସିଛନ୍ତି, ସେମାନେ ତଦନ୍ତ କରୁଛନ୍ତି। ତେଣୁ ତଦନ୍ତ ଭିତରେ ଅଧିକା କିଛି କହି ହେଉନି, ସେଇଟା ସରପଞ୍ଚ କହିବେ କ'ଣ ହେଇଛି କ'ଣ ନାହିଁ। ମୁଁ ସେ ବାବଦରେ ତନଖି କରିନି ବର୍ତ୍ତମାନ ସୁଦ୍ଧା, ଯେହେତୁ ତଦନ୍ତ ଚାଲିଛି ପୋଲିସ ତରଫରୁ।
ଭତ୍ତା ପଇସା ନାଇଁ, ସରପଞ୍ଚଙ୍କ କହିବା ଅନୁସାରେ ଭତ୍ତା ପଇସା
ନା ନା, ଶୁଣିବା କଥା ମୁଁ କହିପାରିବିନି। ହଁ ସାର୍, ଆପଣ ସେ ମତାମତଟା ସରପଞ୍ଚଙ୍କଠୁ ନେବେ, ହେଲା। ମୁଁ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ସମାପ୍ତ ହେଲା ପରେ ମୁଁ ମତାମତ ସମ୍ପୂର୍ଣ୍ଣ ଭାବରେ ଦେଇପାରିବି କ'ଣ ଏଠୁ ଚୋରି ହେଇଛି କ'ଣ ନାହିଁ।
ଏ ପଞ୍ଚାୟତରେ ଭତ୍ତା ପଇସା କେବେ ବଣ୍ଟନ ହୁଏ?
କିନ୍ତୁ ଯେଉଁଗୁଡ଼ାକ ଆସବାବପତ୍ର, ସେମିତି ତାର କିଛି ନିର୍ଦ୍ଦିଷ୍ଟ ତାରିଖ ଏଠି ନାହିଁ, ଯେବେ ପଇସା ଆସେ ସେବେ ବଣ୍ଟନ କରାଯାଏ, ବୁଝିପାରିଲେ। ତେଣୁ ସେ ସମ୍ବନ୍ଧରେ ତଦନ୍ତ ପରେ ଆପଣ ଅଧିକ ସୂଚନା ପାଇପାରିବେ।
ନାଇଁ, ଭତ୍ତା ପଇସା ବାଣ୍ଟିବାର ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ?
ଯେବେ ଆସିବ ସେଟା ଆମକୁ ଯେବେ ଇଣ୍ଟିମେସନ୍ କରାଯାଏ ସେ ଅନୁସାରେ ବଣ୍ଟାଯାଏ।
ସାଧାରଣତଃ ପ୍ରତି ମାସରେ ଭତ୍ତା ଟଙ୍କା ହିତାଧିକାରୀମାନଙ୍କୁ ମାସର 20 ତାରିଖରୁ 25 ତାରିଖ ଭିତରେ ବଣ୍ଟାଯାଉଥିବା ବେଳେ କ'ଣ ପାଇଁ ମଣିଜଙ୍ଗ ପଞ୍ଚାୟତରେ ଭତ୍ତା ଟଙ୍କାକୁ ହିତାଧିକାରୀଙ୍କୁ ବଣ୍ଟା ନଯାଇ ପଞ୍ଚାୟତ ଅଫିସରେ ରଖାଯାଇଥିଲା, ଏହାକୁ ନେଇ ଏବେ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ଦେଖିବାକୁ ବାକି ରହିଲା କେବେ ଧରାହେବ ଅସଲ ଚୋର। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।